ଏସୀୟ କ୍ରୀଡ଼ାରେ ଏଥର ଐତିହାସିକ ସଫଳତା ପରେ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଲେ ରିଲାଏନ୍ସ ଫାଉଣ୍ଡେସନ ଚେୟାରମ୍ୟାନ୍ ନୀତା ଅମ୍ବାନୀ। ଏଥର ଏସୀୟ କ୍ରୀଡ଼ାରେ ଭାରତ 107 ପଦକ ଜିତି ମେଡାଲ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ତେବେ ଏହି ସଫଳତାରେ ବଡ଼ ଭୂମିକା ଗ୍ରହଣ କରିଛି ରିଲାଏନ୍ସ ଫାଉଣ୍ଡେସନ। ରିଲାଏନ୍ସ ଫାଉଣ୍ଡେସନ ତରଫରୁ ସହାୟତା ପାଇଥିବା 12 ଜଣ ଆଥଲେଟ୍ ଏଥର କମାଲ କରି ପଦକ ହାସଲ କରିଛନ୍ତି। ଏ ଖେଳାଳିମାନେ ମେଡାଲ ଜିତିବା ସହିତ ଦେଶର ନାଁ ଉଚ୍ଚା କରିଛନ୍ତି। ମେଡାଲ ପାଇଥିବା ଖେଳାଳିଙ୍କ ମଧ୍ୟରୁ ଲଭଲିନା ବୋରଗୋହେଁ ଏବଂ କିଶୋର ଜେନା ଆଗାମୀ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ ମଧ୍ୟ କରିଛନ୍ତି। ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ ଏହି ଅବସରରେ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଐତିହାସିକ 100 ପଦକ ପାର ହେବା ଭାରତର ଯୁବ ଶକ୍ତିର ଚମକ ବୋଲି ସେ ଅଭିହିତ କରିଛନ୍ତି। ବିଶେଷ କରି ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ସହାୟତା ପାଇଥିବା 12 ଜଣ ଖେଳାଳିଙ୍କ ସଫଳତା ପାଇଁ ରିଲାଏନ୍ସ ପରିବାର ଗର୍ବିତ ବୋଲି ସେ କହିଛନ୍ତି। କିଶୋର ଜେନା, ଜ୍ୟୋତି, ପଲକ ଗୁଲିଆଙ୍କ ପରି ଖେଳାଳିଙ୍କ ପ୍ରଦର୍ଶନ ସ୍ୱତନ୍ତ୍ର ରହିଥିଲା। ବକ୍ସିଂରେ ଲଭଲିନା ଏବଂ ଜାଭଲିନ୍ ଥ୍ରୋରେ କିଶୋର ଜେନା ରୌପ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିଲେ। 10 ମିଟର ଏୟାର ପିସ୍ତଲରେ ଗୁଲିଆ ସ୍ୱର୍ଣ୍ଣ ଜିତିଛନ୍ତି। କାର୍ତ୍ତିକ କୁମାର ଏବଂ ଗୁଲବୀର ସିଂ ପୁରୁଷ 10,000 ମିଟର ଦୌଡ଼ରେ ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ଜିତିଥିଲେ। 25 ବର୍ଷ ପରେ ଏହା ଏସିଆଡ୍ରେ ଭାରତ ପାଇଁ ଟ୍ରାକ୍ ଆଣ୍ଡ ଫିଲ୍ଡରେ ମେଡାଲ ମଧ୍ୟ ଆଣିଦେଇଥିଲା।
Congratulations, Team India, for making our country proud at the Asian Games. Your historic tally of over 100 medals is a shining example of the power of India's youth. We are also proud of our Reliance Foundation athletes for winning 12 medals at the Games. A special shout out to Kishore Jena, Jyoti Yarraji, Palak Gulia, the 17-year-old teen phenomenon, and many more for their outstanding performance. At Reliance Foundation, we remain committed to supporting our young athletes and fostering and nurturing talent in sports. Keep making India proud. Jai Hind.
ସେ ଢେଙ୍କାନାଳ ଗସ୍ତ କରି ଆସୁଛନ୍ତି, ନହେଲେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାକୁ ଗସ୍ତ ରହୁଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ 24ରେ ଢେଙ୍କାନାଳ କିମ୍ବା ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇପାରନ୍ତି ଧର୍ମେନ୍ଦ୍ର। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କହିବା କଥା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେଉଁଠୁ ଲଢ଼ିବେ ସେ ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେଉଁ ଆସନରୁ ଲଢ଼ିବେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି। ଢେଙ୍କାନାଳ ବିଜେଡି ସାଂସଦ ମହେଶ ସାହୁ କଟାକ୍ଷ କରି କହିଛନ୍ତି, ବାହାଘର ବେଳେ ବାଇଗଣ ରୁଆ। ଧର୍ମେନ୍ଦ୍ର ଢେଙ୍କାନାଳ ଗସ୍ତ କରୁଛନ୍ତି, ଆମେ କିନ୍ତୁ ଗ୍ରାଉଣ୍ଡରେ ଅଛୁ, 100% ବିଜୟ ଲାଭ କରିବୁ ବୋଲି ମହେଶ କହିଛନ୍ତି। ଏହାର ଜବାବ ରଖିଛନ୍ତି ବରିଷ୍ଠ ବିଜେପି ନେତା ରୁଦ୍ରପାଣି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହାନଦୀ ପୋଲ ଉପରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଫଳରେ ଉଭୟ ବାଇକ୍ର ଦୁଇ ଯୁବକ ଗୁରୁତର। ଦୁଇ ଯୁବକ ହେଲେ ଉଲୁଣ୍ଡା ବ୍ଲକ ଗଣ୍ଡାବାହାଲ ଗାଁର ଗଙ୍ଗାଧର ତରିଆ ଓ ଅଇଁଲାଛେଟା ଗାଁର ଶ୍ୟାମ ଦେହୁରୀ। ଉଭୟ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦଶମ ଶ୍ରେଣୀ ଛାତ୍ରର ଛୁରାମାଡ଼ରେ ନବମ ଶ୍ରେଣୀ ଛାତ୍ର ଲହୁଲୁହାଣ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାରିପଦା ସହର 3 ନମ୍ବର ୱାର୍ଡରେ ରହିଥିବା ବିସିସି ନାମକ ଏକ ଘରୋଇ ଆବାସିକ ବିଦ୍ୟାଳୟରେ। ଛୁରାମାଡ଼ରେ ଛାତ୍ର ଗୁରୁତର। ଦଶମ ଶ୍ରେଣୀ ଛାତ୍ର ଦେବାଶିଷ ବାରିକଙ୍କର ଛୁରାମାଡ଼ରେ ନବମ ଶ୍ରେଣୀ ଛାତ୍ର ଗୁରୁତର। ଗୁରୁତର ଛାତ୍ର ବାରିପଦା ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଛୁରାମାଡ଼ର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଗତକାଲି ସନ୍ଧ୍ୟାରେ ଜଳଖିଆ ସମୟରେ କୌଣସି କାରଣକୁ ନେଇ ଉଭୟ ଛାତ୍ରଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ଏଥିରେ ଦଶମ ଶ୍ରେଣୀ ଛାତ୍ର ଜଣକ ପ୍ରତିଶୋଧ ପରାୟଣ ହୋଇ ଧାରୁଆ ଅସ୍ତ୍ରରେ ନବମ ଶ୍ରେଣୀ ଛାତ୍ରଙ୍କ ପେଟ, ହାତ ଓ କାନମୂଳରେ ଶକ୍ତ ଆଘାତ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବାରିପଦା ମେଡିକାଲରେ ଭଞ୍ଜପୁର ଥାନା ପୋଲିସ ପହଞ୍ଚି ଘଟଣା ବିଷୟରେ ପଚରାଉଚରା କରୁଛନ୍ତି। ଆସନ୍ତା ନୂଆବର୍ଷ ଜାନୁଆରୀ 1ରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ହୋଇଥିବା ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ନିର୍ମାଣ ଅଗ୍ରଗତି ନେଇ ସମୀକ୍ଷା କରିବା ପରେ ଏହି ସୂଚନା ଦିଆଯାଇଛି। ଆସନ୍ତା 4 ବର୍ଷରେ ସରିବ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5929 କୋଟି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର